ଗଣନା ପରେ କ'ଣ ହୁଏ ଇଭିଏମ୍? କିଏ ଖୋଲେ ଷ୍ଟ୍ରଙ୍ଗ ରୁମ୍ର ତାଲା? କେମିତି ହୁଏ କାଉଣ୍ଟିଂ? କିଏ କିଏ ଯାଆନ୍ତି ଭିତରକୁ? ଜାଣନ୍ତୁ। ଲୋକସଭା ନିର୍ବାଚନର ଫଳାଫଳକୁ ମାତ୍ର କିଛି ଘଣ୍ଟା ବାକି ଅଛି। ଜୁନ୍ 4ରେ ଭୋଟ ଗଣିବା ସହିତ କାହାର ସରକାର ଗଠନ ହେବ, ତାହା ଜଣାପଡ଼ିବ। ଗଣନା ଦିନ କ'ଣ ହୁଏ, ଭୋଟ କିପରି ଗଣାଯାଏ ଏବଂ କିଏ କାହା ପରେ କିଏ ଗଣନା କେନ୍ଦ୍ର ଭିତରକୁ ଯାଇପାରିବ, ଭୋଟ ଗଣିବା ପରେ ଇଭିଏମ୍ ସହିତ କ'ଣ ହୁଏ, ଏହିପରି ଅନେକ ପ୍ରଶ୍ନର ଉତ୍ତର ଆସନ୍ତୁ ଜାଣିବା। ଗଣନା ଦିନ ପ୍ରତ୍ୟେକ ଦଳର ପ୍ରାର୍ଥୀ କିମ୍ବା ସେମାନଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ସକାଳ ପ୍ରାୟ 7ଟାରେ ଷ୍ଟ୍ରଙ୍ଗ ରୁମ୍ର ତାଲା ଖୋଲାଯାଏ। ଏହି ସମୟରେ ନିର୍ବାଚନ ଆୟୋଗର ରିଟର୍ଣ୍ଣିଂ ଅଫିସର ତଥା ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ରୁହନ୍ତି। ସମଗ୍ର ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଏ। ଏହାପରେ ଇଭିଏମ୍ର କଣ୍ଟ୍ରୋଲ ୟୁନିଟ୍ ସିୟୁ ଗଣନା ଟେବୁଲକୁ ଅଣାଯାଏ। ଏହି ପ୍ରକ୍ରିୟା ମଧ୍ୟ ଭିଡ଼ିଓଗ୍ରାଫି ହୋଇଛି। ଏହାକୁ ସିସିଟିଭି ମାଧ୍ୟମରେ ମଧ୍ୟ ନିରୀକ୍ଷଣ କରାଯାଇଥାଏ। ଟେବୁଲରେ ରଖିବା ପରେ ପ୍ରତ୍ୟେକ କଣ୍ଟ୍ରୋଲ ୟୁନିଟ୍ର ସ୍ୱତନ୍ତ୍ର ଆଇଡି ଏବଂ ସିଲ୍ ମେଳ କରାଯାଏ। ଏହା ପ୍ରତ୍ୟେକ ପ୍ରାର୍ଥୀଙ୍କ ମତଦାନ ଏଜେଣ୍ଟଙ୍କୁ ମଧ୍ୟ ଦର୍ଶାଯାଇଛି। ଏହାପରେ କଣ୍ଟ୍ରୋଲ ୟୁନିଟ୍ରେ ବଟନ୍ ଦବାଇବା ପରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ଭୋଟ ଇଭିଏମ୍ରେ ତାଙ୍କ ନାମ ପାଖରେ ଦେଖାଯିବା ଆରମ୍ଭ କରେ। ଭୋଟ ଗଣନା ସକାଳ 8ଟାରୁ ଆରମ୍ଭ ହୁଏ। କୌଣସି ବିଶେଷ ପରିସ୍ଥିତିରେ ସମୟକୁ ବାରମ୍ବାର ବଦଳାଇବାର କ୍ଷମତା ରିଟର୍ଣ୍ଣ ଅଫିସରଙ୍କର ଅଛି। ସର୍ବପ୍ରଥମେ ପୋଷ୍ଟାଲ ବାଲଟ ଏବଂ ଇଲେକ୍ଟ୍ରୋନିକ୍ ଡାକ ବାଲଟ ଗଣନା କରାଯାଏ। ଏହା ପ୍ରାୟ 30 ମିନିଟ୍ ନେଇଥାଏ। ଇଭିଏମ୍ ଭୋଟ ଗଣନା ପୋଷ୍ଟାଲ ବାଲଟ ଗଣିବା ପରେ ତୁରନ୍ତ ଆରମ୍ଭ ହୁଏ। ଫଳାଫଳର ପ୍ରଥମ ପର୍ଯ୍ୟାୟ ସକାଳ 9ଟା ପାଖାପାଖି ଆସିବା ଆରମ୍ଭ କରେ। ନିର୍ବାଚନ ଆୟୋଗର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଗଣନା ସ୍ଥାନର ପ୍ରତ୍ୟେକ ହଲରେ ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀଙ୍କ ତରଫରୁ ଜଣେ ଏଜେଣ୍ଟ ଉପସ୍ଥିତ ରୁହନ୍ତି। କୌଣସି ଗୋଟିଏ ହଲରେ 15ରୁ ଅଧିକ ଏଜେଣ୍ଟ ରହିପାରିବେ ନାହିଁ। କେବଳ ଗଣନାକାରୀ କର୍ମଚାରୀ, ରିଟର୍ଣ୍ଣିଂ ଅଫିସର, ସୁରକ୍ଷାକର୍ମୀ ଏବଂ ଏଜେଣ୍ଟମାନେ ଗଣନା କେନ୍ଦ୍ର ଭିତରକୁ ଯାଇପାରିବେ। ଭୋଟ ଗଣନା ଶେଷ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରାର୍ଥୀଙ୍କ ଏଜେଣ୍ଟକୁ ବାହାରକୁ ଯିବାକୁ ଅନୁମତି ନାହିଁ। ଭୋଟ ଗଣନାରେ ନିୟୋଜିତ ସୁରକ୍ଷାକର୍ମୀ ଓ ଅଧିକାରୀଙ୍କ ବ୍ୟତୀତ ମୋବାଇଲ ଫୋନ୍ ନେବାକୁ ଅନୁମତି ନାହିଁ।